ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ଅଧୀନ ଗୌଡ଼ଗୋଠ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଉତ୍ତମ ରୋଗୀ ସେବା ପ୍ରଦାନ ସହ ସ୍ୱଚ୍ଛତା ରଖୁଥିବାରୁ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ତରଫରୁ ପୁରସ୍କୃତ ପ୍ରଦାନ କରାଯାଇଛି। ଉପାନ୍ତ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ରହିଛି ଗୌଡ଼ଗୋଠ ପଞ୍ଚାୟତ। ଏଠାକାର ଲୋକଙ୍କୁ ଉତ୍ତମ ରୋଗୀ ସେବା ଯୋଗାଇ ଦେବା ପାଇଁ ସରକାର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରଟିଏ ନିର୍ମାଣ କରିଛନ୍ତି। ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ 87ଟି ଗ୍ରାମର 20,000ରୁ ଅଧିକ ଲୋକ ନିର୍ଭର କରିଥାନ୍ତି। କିଛି ବର୍ଷ ହେଲା ଡାକ୍ତର ପ୍ରେମାନନ୍ଦ ତ୍ରିପାଠୀ ଏଠି ନିଯୁକ୍ତି ପାଇଛନ୍ତି। ସେ ନିଯୁକ୍ତି ପାଇବା ଦିନଠୁ ରୋଗୀମାନଙ୍କୁ ନିରନ୍ତର ସେବା ଯୋଗାଇ ଆସୁଛନ୍ତି। ସ୍ଥାନୀୟ ଅଞ୍ଚଳରେ ଡକ୍ଟର ଓ କର୍ମଚାରୀଙ୍କ କାର୍ଯ୍ୟଶୈଳୀକୁ ସମସ୍ତେ ପ୍ରଶଂସା କରୁଛନ୍ତି। ପୂର୍ବରୁ ଉପାନ୍ତ ଅଞ୍ଚଳରେ ରୋଗୀ ସେବା ଭଲସେ ମିଳିନଥିଲା। ବର୍ତ୍ତମାନ ଡକ୍ଟର ଓ କର୍ମଚାରୀଙ୍କ ରୋଗୀ ସେବା ପ୍ରତି ଆଗ୍ରହ ରହିଥିବାରୁ ଗାଁକୁ ଗାଁ ବୁଲି ବୁଲି ନିଷ୍ଠାପର ସେବା ଯୋଗାଇ ଆସୁଛନ୍ତି। ମ୍ୟାଲେରିଆ ପରୀକ୍ଷା କରି ରୋଗୀଙ୍କୁ ମ୍ୟାଲେରିଆ ଔଷଧ ପ୍ରଦାନ କରିବା ସହିତ ମ୍ୟାଲେରିଆ ରୋଗର ନିରାକରଣ ପାଇଁ ଗାଁ ଗାଁ ବୁଲି ଘଣ୍ଟ ବଜାଇ ଲୋକଙ୍କୁ ସଚେତନ କରିବା ସହିତ ମଶୁରୀ ବ୍ୟବହାର କରିବାକୁ ପରାମର୍ଶ ଦେଉଛନ୍ତି ମେଡିକାଲ କର୍ମଚାରୀ। ତେବେ ବର୍ତ୍ତମାନ ସମୟରେ ଦୁର୍ଗମ ଅଞ୍ଚଳରେ ମ୍ୟାଲେରିଆ ରୋଗୀଙ୍କ ସଂଖ୍ୟା ବହୁ ମାତ୍ରାରେ କମିଯାଇଛି। ପ୍ରତି ଗାଁରେ ସ୍ୱାସ୍ଥ୍ୟ ଶିବିର କରାଯାଇ ରୋଗୀଙ୍କୁ ଉତ୍ତମ ଚିକିତ୍ସା ପ୍ରଦାନ କରାଯାଉଛି। ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରଟି ଦୁର୍ଗମ ଅଞ୍ଚଳରେ ଥିଲେ ମଧ୍ୟ ସରକାର ଆନୁଷଙ୍ଗିକ ସୁବିଧା ଯୋଗାଇ ଦେଉଛନ୍ତି। ଆବଶ୍ୟକୀୟ ଉପକରଣ ରହିଥିବାରୁ ଗର୍ଭବତୀ ମହିଳାମାନେ ଏଠି ପ୍ରସବ କରାଇ ପାରୁଛନ୍ତି। ରକ୍ତ ପରୀକ୍ଷାଠୁ ଆରମ୍ଭ କରି ଔଷଧ ବିତରଣ ପର୍ଯ୍ୟନ୍ତ ମାଗଣା ସୁବିଧା ରହିଛି। ମେଡିକାଲରେ ସ୍ୱଚ୍ଛତା ପ୍ରତି ଅଧିକ ଗୁରୁତ୍ୱ ଦିଆଯାଉଥିବାରୁ ଲଗାତାର ତିନିଥର କାୟାକଳ୍ପ ଅଭିଯାନରେ ସମ୍ମାନିତ ହୋଇ ଚଳିତ ବର୍ଷ ରାଜ୍ୟରେ ପ୍ରଥମ ସ୍ଥାନ ଅଧିକାର କରିଛି। କେନ୍ଦ୍ର ସରକାରଙ୍କ NQAS ଯୋଜନାରେ ମଧ୍ୟ ପୁରସ୍କୃତ ହୋଇଛି। ସ୍ଥାନୀୟ ଅଞ୍ଚଳରେ ରୋଗୀ ସେବା ପାଇଁ ଲୋକେ ବହୁତ ଖୁସି ଥିବା ଦେଖିବାକୁ ମିଳିଛି।
ଆସିଥିଲେ। ଆମେ ତ ଉପାନ୍ତରଣୀୟ, ମାନେ ଉପାନ୍ତର ଆଦିବାସୀ ଏରିଆରେ ରହୁଛୁ ଯେହେତୁ ଆମେ ଅସୁବିଧା ହେଉଛି, ମାନେ ଆମେ ମେଡ଼ିକାଲକୁ ଯିବାଟା ଅସୁବିଧା ହେଉଛି, ଯିବା ରାସ୍ତା ବି ଠିକ୍ ନାହିଁ ନା। ତାପରେ ଯଦି ଆମ ପାଖକୁ ଆସିଛନ୍ତି ମେଡ଼ିକାଲ ତରଫରୁ, ଆମେ ଚିକିତ୍ସା କଲୁ, ବ୍ଲଡ଼ ବି ଦେଲୁ, ଚିକିତ୍ସା ଭଲ ଭାବରେ କଲେ। ତାପରେ ଯାହାକୁ ଯାହା ରୋଗ କିମ୍ବା କ'ଣ ହେଇଛି ମେଡ଼ିସିନ ମଧ୍ୟ ଦେଲେ। କହିଲେ ମଶୁରୀ ଟାଣିକି ଶୋଇବା, ମାନେ ମଶୁରୀ ଟାଣିବା ଯୋଗୁଁ ମଶା ଯେଉଁ ମାନେ ଆମ ଦେହରେ ପଡ଼ିଲେ ଚୋବେଇଲେ ମେଲେରିଆ ରୋଗ ହେଇଥାଏ। ମେଲେରିଆ ରୋଗ ଆଉ ହେବନି ମଶୁରୀ ଟାଣିକି ମାନେ ଶୋଇଲେ।
ଆଉ ସ୍ୱଚ୍ଛତା ଉପରେ କ'ଣ କହିଲେ?
ସ୍ୱଚ୍ଛତା ମାନେ ଆମେ ହାତ ଧୋଇବା, ସଫା ରଖିବା, ହାତକୁ ବାରମ୍ବାର ଧୋଇକି ପୁରା ସଫା ରଖିଲେ ଆମେ ଖାଇଲା ବେଳେ ଆଉ କିଛି ଆମ ହାତରେ ମାନେ ଯେତିକି ମଇଳା ଲାଗିଥିବ ଧୋଇଦେଲେ ଆଉ କିଛି ପେଟକୁ ଯିବନି ମଇଳା। ପରିବେଶକୁ ମାନେ ସଫାସୁତୁରା, ସମସ୍ତଙ୍କୁ ସଚେତନ କରିବା, ଆମେ ବି ସଚେତନ ହେଇକି ରହିବା।
ଆଜ୍ଞା, ପ୍ରଥମ କରି ତ ଆମର ଡକ୍ଟର ପ୍ରେମାନନ୍ଦ ତ୍ରିପାଠୀ ସାର୍ ଆମମାନଙ୍କୁ ଯେପରି ଗାଇଡ଼ଲାଇନରେ ଆମମାନଙ୍କୁ ଟ୍ରେନିଂ ଦେଉଛନ୍ତି, ଆଉ ସେଇ ଅନୁସାରେ ଆମେ ଯେଉଁ ସଫାସୁତୁରା କରୁଛୁ, ଆଉ ଏହାକୁ ଆମେ ନିଜର ଘର ଭାବି ଆମେ ସବୁବେଳେ ଆଉ ନିୟନ୍ତ୍ରଣ କରି ରଖି ଆସିଅଛୁ। ଆମେ ଗତ 2 ବର୍ଷ ହେଲା ଆମେ ଏଜେନ୍ସି ଥ୍ରୋରୁ ଆମେ ଏଇଠି କାମ କରି ଆସିଅଛୁ। ଆଉ ଏଠାରେ ଯେଉଁ ପରିସ୍ଥିତି ପରିପ୍ରେକ୍ଷୀରେ ଆଉ ସାର୍ ଯେଉଁ ଗାଇଡ଼ଲାଇନ୍ ଦେଇକି ଆମମାନଙ୍କୁ ଟ୍ରେନିଂ ଦେଇଛନ୍ତି, ସେଇ ଅନୁସାରେ ଆମେ କାମ କରିଥିବା ହେତୁ ଆମେ ଆଉ କାୟାକଳ୍ପ ଚମ୍ପିଆନ୍ ବି ପାଇଛୁ, ଆଉ ଏ ବର୍ଷ ମଧ୍ୟ ଆମେ ଏନକ୍ୱାସ୍ ମଧ୍ୟ ପାଇଅଛୁ।
ଗଞ୍ଜାମ ଜିଲ୍ଲା ସୋରଡ଼ାରୁ ମନୋରଞ୍ଜନ ଅଧିକାରୀଙ୍କ ରିପୋର୍ଟ, ସକାଳ ଖବର।